ଏ 6 ପଇଲା ରେ।
ବାହାରି ଗଲା।
କିଏ ପକେଇଲା ଜାଣିଛୁ କି ନାହିଁ?
ଆଲଫା ଭାଇ।
ଗବ ଗାଣ୍ଡୁ, ତୁଇ ଗାମା, ସିଏ ବିଟା, ମୁଇଁ ଆଲଫା।
ଓ, ସେ କହିଲି ଆଲଫା ଭାଇ ବୋଲିଆ।
କି ବାବା।
5।
ଚଲ।
କିଏ କାହାକେ ଆଗ ପକେଇ ପାରୁଛି ଏଇ।
ତମେ ମାନ।
ବୋରିଂ ଗେମ୍ଟା ଏଇଟା, ମୁଇଁ ନାଇଁ ଖେଲେ। ଛୁଆକର ଗେମ୍ ମାନେ ଖେଲୁଛ।
ସତେ ହୋ, ଏଟା ଗୋଟେ ବେକାର ଗେମ୍ ଲୁଡୁ ପାଲି ଗୋଟେ ମଣିଷ ଖେଳତି। ଆଉ ମାଲ ପାଣି ଅଛି କି ନାଇଁ ଆଉ?
ନାଇଁ ନ, ଆଉ ସରିଗଲାନ ସବୁ।
ଶଳା ପକେଟରେ ପଇସା ନାହିଁ, ଆଡେ ମାଲ ନାହିଁ। ତିନିଟା ବରାଇଥିଲେ ଯେ ସଫା ପିଇଦେଲେ। ଆଡେ ଡଙ୍କି ଭାଇ ବି ନାହିଁ।
ଆକ୍ଚୁଆଲି ଆମ ଡଙ୍କି ଡନ୍ ଯିବାର କେତେ ବର୍ଷ ହେଲାନ ଜେଲକେ?
ପାଖାପାଖି ସିଏ ଜେଲ ଯିବାର ତ 3-4 ବର୍ଷ ହେଇଗଲାନ। ଶଳା ହେଇ ଦିନଠୁ ଆମ ଶଳା ଭିକାରୀ ହେଇକି ବଇତି। ଚୋରି ବିଦ୍ୟା ଗଲା, ପକେଟରେ ଶଳା ପଇସା ନାହିଁ, ମାଲ ପିଇବା ଲାଗି ପଇସା ନାହିଁ କି ଖାଇବା ଲାଗି ବି ପଇସା ନାହିଁ।
ହେଟା ପରେ ଆଲଫା, ଆଉ କେତେ ଦିନ ଭାତ ବି ନାଇଁ ମିଳେ।
ହବ ଆଲଫା।
ହଁ ବେଟା, କହ।
ଆଉ ଆମ ଡନ୍ ଭାଇର ମ୍ୟାନେଜର କାହିଁ ଗଲା?
କୋଉ ମ୍ୟାନେଜର?
ହବ ଯେ କାକା ଯେ।
କାକା କହନି କହନି ଭାଇ, ସେଇ ତାର କଥା ବୁଝିଲୁ ଗାମା?
ହଁ।
ଶଳା ଖାଲି କି କାକା ସିରିଏଲ ଦେଖିକିରି ଗଞ୍ଜେଇ ଟାଣି ଦେଇକିରି ବେଫାଲତୁ ଆଇଡିଆ ଦଉଛି ଚୋରିର। ଆମେ ଶଳା ଯାଇକିରି ନିର୍ଧୁମ ଛାତା ଖାଇକିରି ଆଉଛୁ, ବୁଝିଲୁ? ଟଙ୍କି ଭାଇ ଥିଲେ ଯେ ଗୋଟେ କଳାକାର ସାଦି ଟିକେ ଥିଲା ତାଙ୍କ ପାଖରେ।
ହଁ।
ବାକି ଏଇନା ତ ପଡ଼ିଛି ପୁରା ଭିକାରୀ ଭଳିଆ। ଶଳା ଗୋଟେ ଗଞ୍ଜେଇ ପିଇକି ପଡ଼ିଥିବ କାକା, ହେଲା। ଦେଖବା, ମୋବାଇଲ ତିନିଟା ଯାକ ବନ୍ଧା ପକେଇବା ପରେ ବରଂ ଡଙ୍କି ଡନ୍ ଆସିଲେ ସୁଝିଦବ ପଇସା। ସେ ଶଳାଟି ଆସିଲେ ବାକି ବସ୍ ସିନା ଆମର, ବାକି ସେ ଶଳାଟି ଆସିଲେ ପଇସା ଆରେଞ୍ଜମେଣ୍ଟ ନିହାତି ହବ। ମୋବାଇଲ ତିନିଟା ବନ୍ଧା ପକେଇକି ହେଲେ ବି ତାକୁ ଗୋଟେ ଓକିଲଟେ ଦେଖିକିରି ଆମେ ଯେମିତି ହେଲେ ବି ଆଣବା, ହେଲା। ବାକି ମତେ ଗୋଟେ କଥା ଡାଉଟ୍ ଲାଗୁଛି, ଶଳା ଓକିଲ ମିଳିବେ କି ନାହିଁ?
Silence.
Sunny.
Silence, silence, silence. I don't like silent like Kaka. I କାଣା କହିସ ରେ ହେଟା?
କାକା।
କାକା।
କାକା କିଛି ବାଳ ଚୋରି ଜାଣି ନାହିଁ, ଡାଇଲଗ ମାରି ଜାଣି ନାହିଁ, ମୋ ବାପା ଖାଇଲା।
ଓକିଲ ଓକିଲ ବୋଲି କାକାକୁ ଡରେଇବ ନାହିଁ। ଡଙ୍କି ଡନ୍କୁ କେମିତି ବାହାର କରାଯିବ କାକାର ଦାୟିତ୍ୱ। ରେଡି ତ? କାକା ବି ରେଡି।
ଡଙ୍କି ଡନ୍ ସେ ଜେଲକୁ ଗଲା ଦିନୁ ତ ମାଲ ପାଣି କିଛି ନାହିଁ। ତିନିଟା ବିୟର ସକାଳୁ ଥିଲା ଯେ ପିଇ ଦେଇକିରି ଆମେ ପଡିଛୁ, ଲୁଡୁ ଖେଳୁଥିଲୁ। ସତେ ଶଳାଟି କାକା କୋଉଠୁ ମାଲ ଆଣିକି ଦେବୁ ଯେ ପିଇବୁ ତୁଇ?
କଣ କହିଲ?
କଣ କହିଲ ନାହିଁ, ତାକୁ କେମିତି ଆଣିବା ଏଇ ଯୋଉ ତାର ବ୍ୟବସ୍ଥା କର ତୁଇ, ହେଲା?
ବ୍ୟବସ୍ଥା କର। Follow me.
ଯିବା ଚାଲ।
କାକାକୁ ଆଣିବା। ଠିକ ଅଛି, ଆମେ
One, two.
କହିଲେ ଚୁପୁ। ହଁ, ଏଇଟା ମୋ ଆଡ୍ଡା। ଏଇ ପାହାଡ଼ ପଛଆଡ଼େ ଆମ ଆଡ୍ଡା ଅଛି। ଯାହା ଚୋରି ହୁଏ ସବୁ, ବ୍ୟାଙ୍କ ଫ୍ୟାଙ୍କ ଯାହା ଚୋରି ହୁଏ ସବୁ ଚନ୍ଦନ କାଠଟା ସବୁ ଏଇଠି ରୁହେ। ଚୁପୁ, ଆଇ ଯିବା ମୋ ଆଡ୍ଡାକୁ।
ଆଲଫା, ବିଟା, ଗାମା ଆଉ କାକା, ତା ସାଙ୍ଗେ ଭେଟ କରିଦେବି ଆଜି କ୍ୟାମ୍ପ ମେମ୍ବର ସାଙ୍ଗେ ଆମର।
ଚାଲ।
ଚାଲ। ଏଟା ହେଲା ଆମ ଆଡ୍ଡା।
Yes boss.
ତାକୁ ଆଜି ବାହାର କରିବା କରିବା, କେମିତି କରିବା। ଏଇ ତ ଆମ ଡଙ୍କି ଡନ୍। ଡଙ୍କି ଭାଇ, ତମେ ଏଇଠି କେମିତି?
ଭାଇ ଡଙ୍କି ଡନ୍, ଆମେ ଏଇନା ଓକିଲ ନେଇକିରି ତମକୁ ଏଇନା ବେଲରେ ଆଣବା ଲାଗି ଆମେ ଯାଉଥିଲୁ କାକା କାକା ସମସ୍ତେ। ବାକି ଦେଖ କେମିତି ସିଚୁଏସନ, ଭେଟ ପଡିଗଲା ଏଇନା। ହଁ କି ନାଇଁ ଭାଇ?
ହଁ।
ହେଲା ହେଲା।
ଯିବା।
ହଁ, ଚାଲ, ଆଡ୍ଡା ଆଡେ ଚାଲ, ବସା ବସି ଟିକେ କରବ,
କଥାବାର୍ତ୍ତା ହବା, ତାପରେ ଫଇସଲା କରିବା।
ଅବେ ଏ ସଲେ, ଗୋଟେ ବସ୍ତା ରଖିକି ଯାଇଥିଲି ପଇସା, 4 ବର୍ଷ ରହିଲି। ତମ କଥା ଭାବି ଭାବି ଏଇଠି ମୋ ଗାଣ୍ଡି ଫାଟି ସାରିଲାନି। ଏଇଠି ଲୁଡୁ ପତି ଖେଲୁଛ ସଲେ ସବୁ।
ସରି ବସ୍, କାଁ କର୍ମା, ତମେ ଯେନ୍ ଦିନୁ ଥାନା ଗଲନ କିନି, ସେଦିନୁ ପଇସା ପତ୍ର କିଛି ନାହିଁ, ଯାହା ଥିଲା ସବୁ ମାଲପାଣି ପିଇକିରି ଉଣ୍ଡୁଲୁ ହେଲା। ଆଉ ଆଖପାଖେ ବି କେନ୍ସି ଶଳା ବ୍ୟାଙ୍କରେ ପଇସା ନାହିଁ କି ଏଟିଏମ୍ ରେ ବି ପଇସା ନାହିଁ।
ଲକଡାଉନ ବି ପଡ଼ିଲା।
ତାପରେ ଇ କାକା ଗଞ୍ଜେଇ ମାରି ଦେଇକିରି ଆଉ ଯେ ବୁଲୁଛେ, କାକାକୁ ଡରେଇବନି।
ଦେଖା ଦର୍ଶନ ନାହିଁ। ଆଜି ଯାଏ ଭେଟ ପଡ଼ିଛି।
ଡ୍ୟାସ୍ ଡ୍ୟାସ୍ କରୁଛେ। କାଣା କରବ, ତମେ ଥିଲ ଯେ କିଛି ହଉଥିଲା ଆମର ଇନକମ୍। ବୋଲେ କାଁ କରବ, ଏଖେନ୍ ତ ବନ୍ଦ ଅଛି ଲକଡାଉନ ଲାଗି, କେନୁ ଚୋରି କର୍ମା, କାଣା କର୍ମା?
ତମେ ଆସୁଛ, ଗୋଟେ ଉପାୟ ଖୋଜ।
ଏଇଟା କାଣା ବନ୍ଦ ହେଇଯିବା କେଁ?
କାକାକୁ ବନ୍ଦ ବନ୍ଦ କହି ଡରେଇବୁ ନା।
କାକା ଥିଲେ କଣ ବାଳଟା ତାଡ଼ି ପକେଇବ? ଆଜି ଟିକେ ତାଡ଼ି ତାଡ଼ି ଏଇ ଟିକେ କଲୁ ନା।
ହଁ।
ଆଉ ବାଳଟା କରିବୁ?
କିରା ଅଛି ତାଡ଼ିବ। ବସ୍, ଏଇ ସହରରେ ଗୋଟେ ବଡ଼ ଧନୀ ଅଛି। ଆମେ ଯଦି ସେ ଏକୁଟିଆ ରହୁଛି ଆଉ ସିକ୍ୟୁରିଟି ଗାର୍ଡ ରହୁଛି, ଆମେ ଯଦି ତା ଘରେ ଡାକା ଡାଲିବା, ମାଲାମାଲ ହେଇଯିବା ବସ୍।
ସଭେ ଯାଅ, ତା ଡିଟେଲ୍ସ, ଘର କିଏ କିଏ ଅଛି ତା ଡିଟେଲ୍ସ ବୁଝିକି ସବେ ଆସ। ତା ଘର ଫଟୋ, ତା ଡିଟେଲ୍ସ ସବୁ, ଟାଇମ କେତେବେଳେ ଯାଉଛି କେତେବେଳେ ନାହିଁ, ସେଟା ଡିଟେଲ୍ସ ଆଣିକି ସବୁ ଦେବ ମତେ ରିପୋର୍ଟଟା।
ବସ୍।
ଚାଲ ଭାଇ।
ଠିକ ଅଛି, ହଁ ଚାଲ, ସଭିଏ ନିଜେ ନିଜେ ଯାଇକିରି ଡାଟା କଲେକ୍ସନ କରିକି ଆଣ।
ଠିକ ଅଛି।